ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟକୁ ନିଜର ଭବିଷ୍ୟତ ଜାଣିବା ପାଇଁ ଜିଜ୍ଞାସା ରହିଥାଏ। ଭବିଷ୍ୟତରେ କ'ଣ ହେବ, କେଉଁ ସମୟରେ କେଉଁ ଘଟଣା ଘଟିବ, ଯେଉଁ ସ୍ୱପ୍ନ ସେ ଦେଖୁଛି ତାହା କ'ଣ ସତ୍ୟ ହେବ ନା ନାହିଁ, ଏମିତି ଅନେକ ଚିନ୍ତା ରହିଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣଙ୍କର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି। ଆମେ ସବୁବେଳେ ଶୁଣି ଆସୁଛୁ ଯେ ଅନେକ ମଧ୍ୟରୁ ଗୋଟିଏ ଚଏସ୍ ହିଁ ଆପଣଙ୍କର ଜୀବନ ଠିକ୍ କରିଥାଏ। ତେବେ ଚାଲନ୍ତୁ ଜାଣିବା। ଏହି ଭିଡ଼ିଓ ସ୍କ୍ରିନରେ ଆମେ ଆପଣଙ୍କୁ ତିନୋଟି ବିକଳ୍ପ ଦେଇଛୁ। ଆପଣଙ୍କର ସାମ୍ନାରେ ହାର୍ଟ ଭଳି ତିନୋଟି ଚିତ୍ର ରହିଛି ଏବଂ ଆପଣ ଏହା ମଧ୍ୟରୁ ଗୋଟିଏ ବାଛନ୍ତୁ ଏବଂ ଏହା ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଯଦି ଆପଣ ବାଛି ସାରିଛନ୍ତି, ତେବେ ଜାଣନ୍ତୁ ତିନୋଟିର ଅର୍ଥ କ'ଣ। ଯଦି ଆପଣ ଏହି ତିନୋଟି ମଧ୍ୟରୁ ପ୍ରଥମ ନାଲି ରଙ୍ଗର ହାର୍ଟଟି ପସନ୍ଦ କରିଛନ୍ତି ଏବଂ ଏହି ରଙ୍ଗ ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାର ଅର୍ଥ ହେଉଛି ଯେ ପ୍ରକୃତି ନିଜ ଆଡ଼କୁ ଆପଣଙ୍କୁ ଟାଣୁଛି। ଆପଣ ସେହି କାର୍ଯ୍ୟରେ ସର୍ବଦା ରୁଚି ରଖନ୍ତୁ ଯେଉଁ କାର୍ଯ୍ୟରେ ପ୍ରକୃତି ଆପଣଙ୍କର ସାଥ ଦେଉଛି। ସୂର୍ଯ୍ୟୋଦୟ ଦେଖିବା, ଫୁଲ ବଗିଚାରେ ବସିବା କିମ୍ବା ସେହି ପ୍ରକୃତିର ସୁନ୍ଦରତାକୁ ଉପଭୋଗ କରିବା ଆପଣଙ୍କୁ ସର୍ବଦା ଖୁସି ଲାଗିବ। ଯଦି ଆପଣ ହାର ମାନି ବସିଛନ୍ତି କିମ୍ବା କୌଣସି କାର୍ଯ୍ୟରେ ମନ ଲାଗୁନାହିଁ, ତେବେ ପ୍ରକୃତିର ଏହି ସୁନ୍ଦର ଜାଗାରେ ବସିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଦ୍ୱିତୀୟ ହାର୍ଟଟି ବାଛିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ଭବିଷ୍ୟତ ଏହା କହୁଛି ଯେ ଦୂରଗାମୀ ଯୋଜନା ପାଇଁ ଏହି ସମୟ ସମ୍ପୂର୍ଣ୍ଣ ଅନୁକୂଳ ଅଟେ। ଏହି ସମୟ ଆପଣଙ୍କର ନିଜ ବିଷୟରେ ଭାବିବାର ସମୟ ନୁହେଁ। ଆପଣ ଆପଣଙ୍କର ପରିବାର ଓ ପରିବାର ସଦସ୍ୟମାନଙ୍କ ବିଷୟରେ ଚିନ୍ତା କରିବାର ବେଳ ଆସିଛି, ଯାହା ପୂର୍ଣ୍ଣ ରୂପରେ ଆପଣଙ୍କର ଦାୟିତ୍ୱ ଅଟେ। ଏହା ସହିତ ଭବିଷ୍ୟତରେ ଆପଣ ଏହା ମଧ୍ୟ ଧ୍ୟାନ ରଖିବା ନିହାତି ଦରକାର। ଏହା ସହିତ ଭବିଷ୍ୟତରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବାକୁ ମଧ୍ୟ ଯାଉଛି ଏବଂ ସେଥିପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହୋଇ ରହିଥାନ୍ତୁ। ଆଉ ଯଦି ଆପଣ ତିନୋଟି ହାର୍ଟ ମଧ୍ୟରୁ ଶେଷଟି ବା ତୃତୀୟଟି ଆପଣ ବାଛିଛନ୍ତି, ତେବେ ଏହା ଆପଣଙ୍କର ପାଇଁ ଏକ ଖାସ୍ ସନ୍ଦେଶ ନେଇ ଆସୁଛି। କ'ଣ ଆପଣଙ୍କୁ ଲାଗୁଛି ଯେ ଯେଉଁ ଜୀବନ ଆପଣ ଜିଉଛନ୍ତି ତାହା ଆଗରୁ କେବେ ଭାବିଥିଲେ? ଏହା ସହିତ ଆପଣଙ୍କୁ ଏକ ବଡ଼ ଜିନିଷ ମଧ୍ୟ ହାସଲ ହେବାକୁ ଯାଉଛି। ଏହା ସହିତ ମଧ୍ୟ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ମଧ୍ୟ ଆପଣଙ୍କ ମନରେ ଯାହା ଭାବୁଛନ୍ତି ତାହା କରିପାରୁନାହାନ୍ତି ଏବଂ ଏଥିପାଇଁ ଆପଣଙ୍କୁ କେହି ରୋକୁଛନ୍ତି, ତେବେ ଏଥିପାଇଁ ଠିକ୍ ସମୟ ଆସି ପହଞ୍ଚି ଯାଇଛି। ଆଉ ମଧ୍ୟ ମନେ ରଖନ୍ତୁ ଯେ ଆପଣ ଜୀବନରେ ଆଗକୁ ସାହସ ଓ ନିର୍ଭୀକତାର ସହିତ କରିଚାଲନ୍ତୁ, ଦେଖିବେ ଆପଣଙ୍କୁ ଜୀବନରେ ସବୁକିଛି ନିଶ୍ଚିନ୍ତ ଭାବରେ ମିଳିଯିବ। ବନ୍ଧୁଗଣ, ଯଦି ଆପଣଙ୍କର ଭବିଷ୍ୟତ ଆପଣ ଜାଣିପାରୁନାହାନ୍ତି କିମ୍ବା କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଭବିଷ୍ୟତରେ କ'ଣ କରିବେ, ଠିକ୍ ହେବ ନା ଭୁଲ ହେବ, ତେବେ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ରାଶି ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଜଣାଇବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି ନିଶ୍ଚିନ୍ତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।